ମନେ ଥିବ ଆପଣଙ୍କର, କିଛି ଦିନ ତଳର ଜଣେ ବାବା ଥିଲେ, ସାରଥୀ ବାବା। ସେ କ'ଣ କରିଥିଲେ ନା, ବହୁତ ଲୋକଙ୍କର ଅସୁବିଧା ଦୂର କରୁଥିଲେ, ବହୁତ ଶାସ୍ତ୍ର ଜ୍ଞାନ ଅଧ୍ୟୟନ କରୁଥିଲେ। ତାପରେ ତାଙ୍କର ଲୋକ ମାଳିକୁ ଲୋକମାନେ ପିନ୍ଧୁଥିଲେ ମାଳି କରିକି। ଏଦିନ କିଛି ଦିନ ହେଲା ପରେ ଥରେ କ'ଣ ହେଲା, ବାବା କ'ଣ କଲେ, ନିଜକୁ ଭଗବାନ ବୋଲି ମାନିବାକୁ ଲାଗିଲେ। ଆସ୍ତେ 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 ସବୁ ସର୍ବସ୍ୱ ଭାବିକି ଯେ ଜଗନ୍ନାଥଙ୍କୁ କହିଲେ, ମୁଁ ଜଗନ୍ନାଥର ରୂପ ଥିଲି କରିକି ତୁଳସୀ ପତ୍ର ଉପରେ ଚାଲିବା ଲାଗିଲେ। ଯେଉଁ ତୁଳସୀ ଭଗବାନଙ୍କ ମୁଣ୍ଡ ଉପରେ ରହେ, ତାକୁ ସେ କ'ଣ କଲେ, ତ ତାଙ୍କ ପାଦ ତଳେ ପକାଇଦେଲେ। ତାଙ୍କ ସର୍ବସ୍ୱ ନଷ୍ଟ ହେଇଗଲା। ଠିକ୍ ସେହିପରି ଅର୍ପଣ ରଥ ଯେଉଁ ବୁଲୁଛି, ଭଗବାନଙ୍କ ପାଖରେ କୌଣସି କମି ନାହିଁ। 60 ପଉଡ଼ି ବାଣ୍ଟିଲା ବାଲା, ବଡ଼ ଦାଣ୍ଡ, ବଡ଼ କ୍ଷେତ୍ର, ବଡ଼ ସମୁଦ୍ର, ସବୁ ସମସ୍ତ ସବୁ ତାଙ୍କ ପାଖରେ ଥିଲାବେଳେ ତାଙ୍କ ପାଖରେ କମିଟା କ'ଣ ଅଛି? କିନ୍ତୁ ତାଙ୍କୁ ସେମାନେ ଭିକାରୀ ସଜେଇଲା ଭଳିଆ ଚାରିଆଡ଼େ ତାଙ୍କ ନାଁରେ ରଥ ବୁଲାଉଛନ୍ତି। ଶୁଣିବା ପାଇଁ କେତେ ଖରାପ ଲାଗୁଛି। ମୁଁ କହିବାକୁ ଚାହୁଁ, ଯେମିତି ସାରଥୀ ବାବାଙ୍କର ସର୍ବସ୍ୱ ନଷ୍ଟ ହେଇଗଲା, ସେମିତି ଏଇ ଯେଉଁ ବୁଲଉଥିବା ଲୋକମାନଙ୍କର ସର୍ବସ୍ୱ ନିଶ୍ଚୟ ନଷ୍ଟ ହେବ। ଯଦି କଥା ସମ୍ମତି ଲାଗୁଛି, ନିଶ୍ଚୟ ଜଣାଇବେ କମେଣ୍ଟରେ। ଜୟ ଜଗନ୍ନାଥ।